ରିଲିଜ୍ ହୋଇଛି ଫିଲ୍ମ ସ୍ତ୍ରୀର ପାର୍ଟ 2, ଅର୍ଥାତ୍ ଦ୍ୱିତୀୟ ଭାଗ। ରାଜକୁମାର ରାଓ, ଶ୍ରଦ୍ଧା କପୁର ଏବଂ ପଙ୍କଜ ତ୍ରିପାଠୀଙ୍କ ଚଳଚ୍ଚିତ୍ର ସ୍ତ୍ରୀ ଅଗଷ୍ଟ 15ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଲୋକମାନେ ଏହି ଚଳଚ୍ଚିତ୍ର ରିଲିଜ୍କୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଆଉ ଏହି ସିନେମାକୁ ଦର୍ଶକଙ୍କର ବେଶ ଭଲ ପାଇବା ମଧ୍ୟ ମିଳୁଛି। ତେବେ ନିର୍ମାତାମାନେ ଆଶା ରଖିଛନ୍ତି ଯେ ଏହି ଚଳଚ୍ଚିତ୍ର ନିଶ୍ଚିତ ଭାବରେ ବକ୍ସ ଅଫିସରେ ହିଟ୍ ହେବ। ତେବେ ସ୍ୱାଧୀନତା ଦିବସ ଅବସରରେ ଏହି ଫିଲ୍ମ ରିଲିଜ୍ ହେବା ଦ୍ୱାରା ଲାଭବାନ ହେବାର ସମ୍ଭାବନା ରହିଛି। ଆଉ ଏହି ସମୟରେ ଫିଲ୍ମ ରିଲିଜ୍ ପୂର୍ବରୁ ମଧ୍ୟ ଆଡଭାନ୍ସ ବୁକିଂରେ ବହୁତ ଲାଭ କରିଛି। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 4 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି। ତେବେ ଏହି ଫିଲ୍ମ ବିପୁଳ ପରିମାଣରେ ରୋଜଗାର କରି ଆଡଭାନ୍ସ ବୁକିଂରେ ବହୁତ ଭଲ କଲେକ୍ସନ କରିଛି। ତେବେ ବର୍ତ୍ତମାନ ଏହାର ପ୍ରଭାବ ଆଡଭାନ୍ସ ବୁକିଂରେ ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓଙ୍କ ଫିଲ୍ମ ସ୍ତ୍ରୀ 2 ରିଲିଜ୍ ପୂର୍ବରୁ ମଧ୍ୟ 12 କୋଟିରୁ ଅଧିକ ରୋଜଗାର କରିଛି। ଏଭଳି ପରିସ୍ଥିତିରେ ସ୍ତ୍ରୀ 2 ମଧ୍ୟ 2024 ବର୍ଷର ସବୁଠାରୁ ବଡ଼ ହିନ୍ଦୀ ଫିଲ୍ମ ହୋଇପାରେ। ରାଜକୁମାର ରାଓ ଏବଂ ଶ୍ରଦ୍ଧା କପୁରଙ୍କ ବ୍ୟତୀତ ଆକ୍ରିତ ଖୁରାନା, ଅଭିଷେକ ବାନାର୍ଜୀ ଏବଂ ପଙ୍କଜ ତ୍ରିପାଠୀ ଅମର କୌଶିକଙ୍କ ନିର୍ଦ୍ଦେଶିତ ସ୍ତ୍ରୀ 2ରେ ପୁଣି ଥରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ତେବେ ଏଥର ସର୍କିଟରେ ଆତଙ୍କ ଫିଲ୍ମରେ ଦେଖିବାକୁ ମିଳିବ। ଏହା ସହ ଏପରି ଭାବେ ଫିଲ୍ମକୁ ଦେଖିବା ପାଇଁ ଫ୍ୟାନ୍ସ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।